ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଚାଷୀଙ୍କ ଖାତାକୁ ଆସିଲା। ଜଲ୍ଦି ଦେଖନ୍ତୁ, ପିଏମ୍ କିଷାନର ତାର ନେକ୍ସଟ କିସ୍ତି ବା ପରବର୍ତ୍ତୀ କିସ୍ତି ସମସ୍ତ ଚାଷୀଙ୍କ ଖାତାକୁ ଆସିଲା, ଯାହା ବର୍ତ୍ତମାନ ମୋଦି ସରକାର ଏହା ପ୍ରେରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହା ପ୍ରେରଣ କରିଛନ୍ତି ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ। ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିଗଲା 2000 ଟଙ୍କା ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ଚାଷୀଙ୍କ ଖାତାକୁ ଆସିଗଲା, ସେ ବିଷୟରେ ଖବର ପାଇବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିପାରିବୁ। ଓଡ଼ିଶାର ସମସ୍ତ ଚାଷୀଙ୍କ ଖାତାକୁ ଆସିଗଲା ପିଏମ୍ କିଷାନର ପରବର୍ତ୍ତୀ କିସ୍ତି, ଯାହା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏହା ପ୍ରେରଣ କରିଛନ୍ତି। ସମସ୍ତ ଓଡ଼ିଆଙ୍କ ପାଇଁ ଏହା ବଡ଼ ଖୁସି ଖବର, ଯାହା ଏବେ କୃଷକମାନଙ୍କ ଖାତାକୁ ଆସିଗଲା 2000 ଟଙ୍କା, ଯାହାଫଳରେ ସେ କୃଷି କାର୍ଯ୍ୟରେ ଏହି ସମୟରେ ଏହି ମୁହୂର୍ତ୍ତରେ ଲଗାଇ ପାରିବେ। ସେ କୃଷିକୁ କେମିତି ଉନ୍ନତଶୀଳ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏମିତି ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଫଳରେ କୃଷି ଉନ୍ନତ ଧରଣର ହେଇପାରିବ। ଯାହା ଏହି ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍, ସମସ୍ତଙ୍କ ଖାତାକୁ ଆସିଗଲା। ଯେଉଁମାନଙ୍କର କିଛିଟା ବି ତ୍ରୁଟି ଘଟିଛି ସେମାନଙ୍କର ଖାତାକୁ ଆସିନି, ସେମାନେ ପୁନର୍ବାର ଆପ୍ଲାଏ କରିବା ଜାଣନ୍ତୁ, ଆପ୍ଲାଏ କରନ୍ତୁ, ନହେଲେ ତାଙ୍କ ଖାତାକୁ ଆସିବ ନାହିଁ କେବେ ବି ପୁଣି 2000 ଟଙ୍କା। ସମସ୍ତଙ୍କ ପିଏମ୍ କିଷାନ ପଇସା ଆସିଯାଇଛି ସମସ୍ତ କୃଷକ ପାଖକୁ, ଅନ୍ୟ କେତେ କୃଷକଙ୍କ ଖାତାକୁ ଆସିନାହିଁ। ଯେଉଁମାନଙ୍କର ଆସିନାହିଁ ସିଏ ନିଶ୍ଚୟ ଆପ୍ଲାଏ କରନ୍ତୁ, ପରବର୍ତ୍ତୀ ନେକ୍ସଟ ସମୟରେ ଆପ୍ଲାଏ କରନ୍ତୁ, ସମସ୍ତଙ୍କ ଚାଷୀଙ୍କ ଖାତାକୁ ଆସିଯିବ ପୁଣି 2000 ଟଙ୍କା। ଯେଉଁମାନଙ୍କର କିଛି ବା ତ୍ରୁଟି ଘଟିଯାଇଛି ସେଇମାନଙ୍କର ଆକାଉଣ୍ଟକୁ ଆସିନାହିଁ ପଇସା, ସେମାନେ ପୁନର୍ବାର ଚେଷ୍ଟା କରନ୍ତୁ, ପରବର୍ତ୍ତୀ ସମୟରେ ଆସିଥିବା ପିଏମ୍ କିଷାନ ପଇସା ତାଙ୍କ ଆକାଉଣ୍ଟକୁ ଆସିଯିବ। ସରକାରଙ୍କ ପକ୍ଷରୁ ଏହି ସମୟରେ ଏହା ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ ସେମାନେ ବର୍ତ୍ତମାନ ନିଜ ଘର ନିକଟସ୍ଥ କାର୍ଯ୍ୟାଳୟ ଅନୁଷ୍ଠାନରେ ସେ କହନ୍ତୁ, ଦେଖନ୍ତୁ, ପୁନର୍ବାର ଆପ୍ଲାଏ କରନ୍ତୁ, ଯାହାଫଳରେ ତାଙ୍କର ନେକ୍ସଟ କିସ୍ତି ଆସିଯିବ। ଏହା ସରକାରଙ୍କ ସମୟରୁ ଏହା ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି। ଆଉ ଅଧିକରୁ ଅଧିକାଂଶ ଲୋକମାନଙ୍କ ତଥା ଓଡ଼ିଆ ଲୋକମାନଙ୍କର, କୃଷକମାନଙ୍କର ଖାତାକୁ ଆସିଗଲାଣି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ଜଲ୍ଦି ଦେଖନ୍ତୁ, ପିଏମ୍ କିଷାନର ପରବର୍ତ୍ତୀ କିସ୍ତି ସମସ୍ତଙ୍କ ଖାତାକୁ ଆସିଗଲାଣି। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବୁ ସମୟରେ ସବୁ ମୁହୂର୍ତ୍ତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆପଣ ଯଦି ନିଶ୍ଚିତ ଭାବରେ ପ୍ରଥମ ଆସିଥିବେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଆମେ ଆପଣଙ୍କ ନିକଟରେ ଏହିଭଳି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରଖିପାରିବୁ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।